ଏ ମାଆର ଛାତି ଫାଟି ଯାଉଛି। କ'ଣ କରିବେ, କାହାକୁ କହିବେ କିଛି ଜାଣିପାରୁନାହାନ୍ତି। କାଖେଇ କୋଳେଇ ଏଡେଟେରୁ ଏଡେଟେ କରିଥିଲେ, କିନ୍ତୁ ଏବେ ପୁଅକୁ ଖୋଜି ଖୋଜି ବିଚରା ମାଆଟି ଧୈର୍ଯ୍ୟହରା ହୋଇପଡ଼ିଲାଣି। ଆଖିରୁ ଲୁହ ଶୁଖିଗଲାଣି, ଆଉ କଥା କହିବାକୁ ବଳ ପାଉନି। କିନ୍ତୁ କ'ଣ କରିବ ମା ଜଣଙ୍କ? ହାତରେ ପୁଅର ଫଟୋ ଧରି ରାଜଧାନୀର ଏ ଗଳିରୁ ସେ ଗଳି ଘୁରି ବୁଲୁଛି। ଯାହାଙ୍କୁ ଦେଖୁଛନ୍ତି ସେ ପଚାରୁଛନ୍ତି, ଆଜ୍ଞା ମୋ ପୁଅକୁ ଦେଖିଛ କି? ଏମିତି ଘୁରି ବୁଲୁଛି ମା। ସେପଟେ ପୁଅ ଚାଲିଯାଇଛି ବୋଲି ପରିବାର ଖୁଣ୍ଟା ଦେଉଛି। ପୁଅକୁ ନ ଆଣିଲେ ଘରକୁ ଆସିବ ନାହିଁ ବୋଲି ତାଗିଦ ବି କରିଛନ୍ତି ପରିବାର ଲୋକେ। ଆଉ ସେଇଥିପାଇଁ ପୁରା ରାଜଧାନୀ ବୁଲୁଛି ମା। ଯାହାକୁ ଦେଖୁଛି ପୁଅ ଫଟୋ ଦେଖାଇ କହୁଛି, ଏ ମୋ ପୁଅ, ପାଇଲେ ଜଣାଇବେ ନିଶ୍ଚୟ। ଭଲ ଭାବେ ଦେଖନ୍ତୁ ଏ ମହିଳାଙ୍କୁ। ନାମ ସବିତା ଦାସ, ଘର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ। ଏକ ମାସ ତଳୁ କାମ କରିବାକୁ ଭୁବନେଶ୍ୱର ଆସିଥିଲେ। ସାଲିଆ ସାହିରେ ରହି କାମଧନ୍ଦା କରି ଯାହା ରୋଜଗାର କରୁଥିଲେ ପରିବାର ଚଳାଉଥିଲେ। ସୁଖର ପରିବାର ଭିତରେ ଥିଲା, କିନ୍ତୁ ମାନସିକ ବିକୃତ ପୁଅର ଚିନ୍ତା। 16 ବର୍ଷର ପୁଅ ମାନସିକ ବିକୃତ, ଘରେ ଖାଏ ଆଉ ଶୁଏ। ସବୁଦିନ ପରି ସୋମବାର ଦିନରେ ଖାଇସାରି ବାପାଙ୍କ ସହ ଶୋଇଥିଲା। ମା କାମକୁ ଯାଇଥିଲେ, ଫେରିଲା ବେଳକୁ ପୁଅ କୁଆଡ଼େ ଚାଲିଯାଇଛି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ଆଉ ଶେଷରେ ହାତରେ ପୁଅର ଫଟୋ ଧରି ବାର ଦୁଆର ବୁଲୁଛନ୍ତି। ସଭିଙ୍କୁ କହୁଛନ୍ତି, ମୋ ପୁଅକୁ ଫେରାଇ ଦିଅନ୍ତୁ। ସ୍କ୍ରିନ୍ରେ ଦେଖୁଥିବା ଏ ଯୁବକ ହେଉଛନ୍ତି ଅରୁଣ ଦାସ, ମହିଳାଙ୍କ ପୁଅ। ଗଣମାଧ୍ୟମ ସାମ୍ନାରେ ଆସି ନେହୁରା ହୋଇଛି ମା, ଆଉ କହିଛନ୍ତି, ମୋ ପୁଅକୁ ପାଇଲେ ଜଣାନ୍ତୁ, ମୋତେ ମୋ ପୁଅକୁ ଫେରାଇ ଦିଅନ୍ତୁ।
ଘରେ କିଛି ହେଇନଥିଲୁ, ତାଙ୍କେ ତ ଥିଲେ ଘରେ, ମୁଁ କାମକୁ ପଳେଇଲି। ଜାଣୁନି ବୋଲି ଗୋଟେ ଦିନ ସାଥିରେ ଧରିଗଲି। ତାଇଁ ବାସି ଦିନ ବାବା ତ ଅଛନ୍ତି ରହ ବୋଲି କହିଲି, ହଁ କଲା। ଗାଁକୁ ପଳେଇ କହିଲେ, ମୁଁ ଡ୍ରେସ୍ ଛଡ଼ା ସବୁ ଛଡ଼େଇ ଦେଇଛି, ଗୋଟେ ପ୍ୟାଣ୍ଟ ଅଛି ଛଡ଼େଇ ଦେ, ଶୁଖା ହେଲେ ଯିବା ହାରି ରାତି ଗାଡ଼ିରେ କହିଲୁ। ସେ ପିଲା ପ୍ୟାଣ୍ଟ ସାର୍ଟ ଛଡ଼େଇ ଶୁଖେଇଛି, ବିସ୍କୁଟ ସବୁ କିଣିକିରି ବ୍ୟାଗରେ ରଖିଛି, ପଳେଇଛି। ଗାଁକୁ ଝିଅ ଯାଇପାରିବନି ସାର୍, ନାଇଁ ଜାଣିପାରିବନି। ତାଙ୍କେ ଏକା ତାଙ୍କୁ ଆଉ ଜଣା କହୁଛନ୍ତି ମୁଁ କିଛି କହିନି। ଦୁଇଥର ତିନିଥର ଓଳନାଣ ହେଲୁରୁ କହିଲେ ତୁ ଘରେ ଶୋଉନୁ, ଯାଉନୁ ଶୋଇ ବୋଲି ପାଟିତୁଣ୍ଡ କରିଥିବି କ'ଣ। ଶୋଇପଡ଼ିଲା, ଆଙ୍କେ ସିଏ ଶୋଇଲା, ତାଙ୍କେ ଶୋଇଲେ। ଯେତେବେଳେ ନିଦ ହେଇଗଲା ଉଠିକିରି ପଳେଇଛି। ଘର ଲୋକ କହୁଛନ୍ତି ତୁ ଯାଇଥିଲୁ ଟଙ୍କା ଅର୍ଜିବାକୁ, ଧନ ସାରିକିରି ଆଉ ଏଇଠି ଆନା। ଆଉ ଆମ ଶାଶୁ ଶ୍ୱଶୁର ଦେଢ଼ଶୁର ଦିଅର ତାଙ୍କେ ହିଞ୍ଜିଳି କାଟରେ ଅଛନ୍ତି। ଆମେ ମନା କରୁଥିଲୁ ତୁ କାମ କରିବି ବୋଲି ଗଲୁ, ପିଲାଟାକୁ କୋଉଠି ଛାଡ଼ିଦେଲୁ। ତାଙ୍କେ କହିଲେ ଯେ ଆମେ ଖୋଜାଖୋଜି କରୁଛୁ 3 ଦିନ ହେଲା। ମୁଁ କହିଲି ସାର୍ 3 ଦିନ ହେଲା ଖୋଜୁଛ, କୋଉଠି ପିଲାକୁ ଖବର ପାଉନ ନା ନାଇଁ? ହେଲେ ଆମେ କେମିତି ଖୋଜୁ, ତମେ ଯଦି ଥାନା ବାଲା ବୁଝିବନି ଆମେ କେମିତି ପାଇବୁ ସେ ପିଲାକୁ? କହିଲୁ ନାଇଁ ସାର୍, ସେ କାହା ଥିଲେ ସାଙ୍ଗ ହୁଅନି, କୁଆଡ଼େ ଯାଇଥିବ କି କିଏ ପିଲାକୁ ନେଇଗଲା କି କୋଉଠି ରଖିଦେଲା, ସାର୍ ମୁଁ କିଛି ଜାଣିପାରୁନି।
ଯେକୌଣସି ସହୃଦୟ ବ୍ୟକ୍ତି ୟାଙ୍କୁ କେଉଁଠି ବି ଦେଖନ୍ତି, 8079784270 ନମ୍ବରରେ ଯୋଗାଯୋଗ କରି ଏକ ପରିବାରରେ ହସ ଖେଳାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।